ଗାଇସ୍, ନମସ୍କାର। ମୁଁ କୁନା, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ନିଜର ମତାମତ କମେଣ୍ଟ ବକ୍ସରେ ଦିଅ ଏବଂ ସେୟାର ମଧ୍ୟ କର। କାହିଁକିନା ମୁଁ ଯେଉମିତି ଭିଡ଼ିଓ ବନଉଛି, ସମସ୍ତଙ୍କର କିଛି ନା କିଛି ମାତ୍ରାରେ ଇମ୍ପୋର୍ଟାଣ୍ଟ ଅଛି, ଯାହା ମାତ୍ରାରେ ସେୟାର କଲେ, ନିଜ ଫ୍ରେଣ୍ଡକୁ ସେୟାର କର, ନିଜ ଫ୍ୟାମିଲିକୁ ସେୟାର କର। ମୁଁ ଏମିତିଆ ଭିଡ଼ିଓ ବନଉନି ଯେ ନିଜ ଫ୍ୟାମିଲି ସହିତ ବସିକି ଭିଡ଼ିଓ ଦେଖି ନ ପାରିବ। ମୁଁ ଏମିତି ଭିଡ଼ିଓ ବନଉଛି ଯେମିତି ନିଜ ଫ୍ୟାମିଲି ସହିତ ସେୟାର କରିକି ଏ ଭିଡ଼ିଓ ଦେଖିପାରିବ। ମୁଁ ସେମିତିଆ ଭିଡ଼ିଓ ହିଁ ବନଉଛି, ବନେଇବି ବି ଆଗକୁ। ସୋ ଗାଇଜ୍, ମୁଁ ବେଶୀ ନ କହିବା ପୂର୍ବରୁ ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଆଜି ଟପିକଟା ହେଉଛି ମାନବିକତା। ମାନବିକତା କେମିତି ଲୋକଙ୍କ ମନ ଭିତରୁ ଏବେ ଦୂରେଇ ଯାଉଛି, ସେ ବିଷୟରେ ଆଜି କିଛିଟା ଗୋଟେ ଟିପ୍ସ ଦେମି ଆଉ କିଛିଟା ଗୋଟେ ଶିଖିବା ପାଇଁ ମିଳିବ ଏଇ ଭିଡ଼ିଓ ସାହାଯ୍ୟରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ ଆଜ୍ଞା, ମୁଁ ସେ ମାନବିକତା କହୁଛି। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଏବେ ଗୋଟେ ନ୍ୟୁଜ୍ ଏବେ 2-3 ଦିନ ହେବ ଭାଇରାଲ ହେଉଛି, ଯେଉଁ ନ୍ୟୁଜ୍ରେ ଦେଖାଉଛି ଯେ ଗୋଟେ ମହିଳା ବିଏମ୍ସିରେ କ'ଣ ସୁଇପର କାର୍ଯ୍ୟକର୍ତ୍ତା ଅଛନ୍ତି, ସିଏ ଝାଡ଼ୁ ମାରିବା ସମୟରେ ଗୋଟେ ଡଷ୍ଟବିନ୍ରୁ ସେ 6 ଭରିର ସୁନା ଚେନ୍ ପାଇଥିଲେ। କେତେ ଭରିର? 6 ଭରିର ସୁନା ଚେନ୍। ଆଜିକା ଡେଟ୍ରେ ଆପଣ ଜାଣିଥିବେ ଯେ 6 ଭରିର ସୁନା ଚେନ୍ ଦର କେତେ? ମ୍ୟାକ୍ସିମମ୍ ତ 3.5 ଲକ୍ଷ, 3.5 ଲକ୍ଷ ଟଙ୍କା ହେବ 6 ଭରିର ସୁନା ଚେନ୍। କିନ୍ତୁ ସେଇ ମହିଳା ଜଣକ କ'ଣ କରିଥିଲେ ନା, ନିଜ ମାନବିକତା ଦେଖେଇଥିଲେ ଆଉ ସେ ସୁନା ଚେନ୍ର ଖୁଦ୍ ମାଲିକକୁ ପୁଣି ରିଟର୍ଣ୍ଣ ଦେଇ ଦେଇଥିଲେ। ମୁଁ ଏଇ ଭିଡ଼ିଓ ସାହାଯ୍ୟରେ ଏତିକି କହିବା ପାଇଁ ଚାହିଁବି ଯେ ଲୋଭ, ମାୟା, ହିଂସା, କ୍ରୋଧକୁ ଆପଣ ଦୂରାନ୍ତୁ, ନିଜ ମାଇଣ୍ଡରୁ ବାହାର କରନ୍ତୁ। ଆଉ ଯେଉଁ ଶଳା ମାନେ ତ ଲୋଭ, ମାୟା, କ୍ରୋଧରେ ପୁରା ଫସିକି ଅଛନ୍ତି, ତାଙ୍କ କଥା ଛାଡ଼, କ'ଣ କହିବା ଆଉ। ଆଉ ଯେଉଁମାନେ ଲୋକଙ୍କୁ ଦେଖିକି ଶିଖୁଛ, ଜମା ଦେଖିକି ଶିଖନି। ନିଜ ଲାଇଫକୁ, ନିଜ ଚିନ୍ତାଧାରାକୁ ନିଜେ ହିଁ ସୁଧାରି ପାରିବ, ଆଉ କେହି ସୁଧାରି ପାରିବେ ନାହିଁ। ଯାହାଫଳରେ ଆପଣଙ୍କ ଚିନ୍ତାଧାରାକୁ କ'ଣ ବଦଳାନ୍ତୁ, ନିଜ ମାଇଣ୍ଡକୁ ବଦଳାନ୍ତୁ। ଧର ଆପଣ ନିଜ ମାଇଣ୍ଡକୁ ବଦଳାଇବେ, ଆପଣଙ୍କଠୁ ଦେଖିକି ଆଉ ଜଣେ ଶିଖିପାରିବ। ଏଇଟା 100% ସିଓର ଯେ ଆପଣଙ୍କ ପାଖରୁ ଜଣେ ଦେଖିକି, ଭଲ କାର୍ଯ୍ୟ ଦେଖିକି ଆଉ ଜଣେ ଶିଖିପାରିବ। ଆପଣ ସେଇଟା କରନ୍ତୁ। ଆପଣ ଧର ଗୋଟେ ଲୋକଟି ଟଙ୍କାଟେ କି 5 ଟଙ୍କା ଦେଲା, ଆପଣ ଗୋଟେ ଲୋକଟି ଆପଣଙ୍କୁ 4 ଟଙ୍କା ଦେବାର ଥିଲା, ଭୁଲରେ ଆପଣଙ୍କୁ ଦେଇଦେଲା 5 ଟଙ୍କା, ଟଙ୍କାଟେ ଏକ୍ସଟ୍ରା ହେଲା। ଧର ଟଙ୍କାଟେ ଏକ୍ସଟ୍ରା ହେଲା, ଆପଣ ସେଇଠି କାହିଁ କହୁନାହାନ୍ତି ଯେ ଭାଇନା, ଆପଣ ମୋତେ ଟଙ୍କାଟେ ଏକ୍ସଟ୍ରା ଦେଇଦେଲେ? ନା, ସେ ଲୋକଟି ମୋତେ 5 ଟଙ୍କା ଦେଇଛି, ମୋତେ 4 ଟଙ୍କା ପାଇଥାନ୍ତି, ମୁଁ ଟଙ୍କାଟେ ଲାଭ ପାଇଲି। କାହିଁ କହିବେ ମୁଁ ନେଇଛି? ଏଇଟା ହେଉଛି ଆପଣଙ୍କର ଭୁଲ। ଆଜି ଟଙ୍କାଟେ ଅଛି, ଆଜି 5 ଟଙ୍କା ଅଛି, କାଲି 10 ଟଙ୍କା, ତାପରେ 100 ଟଙ୍କା ହେବ, ତାପରେ 1000 ଟଙ୍କା ହେବ, ଲକ୍ଷେ ଟଙ୍କା ବି ହେଇପାରେ। ତ ଏମିତିକା ଆପଣ ଭୁଲ କରୁଛନ୍ତି, ଏମିତି ଆପଣ ଜମା ବି ଭୁଲ କରନ୍ତୁ ନାହିଁ। ମୁଁ ଏଇଟା ଆପଣଙ୍କୁ କହୁଛି ଭିଡ଼ିଓ ସାହାଯ୍ୟରେ, ଆପଣ ଏମିତି ଜମା ଭୁଲ କରନ୍ତୁ ନାହିଁ। ଯେଉଁ ମହିଳା ଜଣକ କେତେ ବଡ଼, ହଁ ହେଇଥାଇପାରେ ଆମ ପାଇଁ ଏଇଟା ଛୋଟିଆ ନ୍ୟୁଜ୍ଟେ, କିନ୍ତୁ ଧର ଆମେ ୟାର ରହସ୍ୟ ବୁଝିବା ନା, ୟାର ଲଜିକ୍ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଏ ଭିଡ଼ିଓରେ ବହୁତ କିଛି ଶିଖଉଛି ଆଉ ବହୁତ କିଛି ଜଣାଉଛି ଯେ ଗୋଟେ ମହିଳା ଜଣକ ସେ ଚାହିଁଥିଲେ ସେ 6 ଭରିର ସୁନା ଚେନ୍ଟାକୁ ବିକିକି ନିଜର ଅସୁବିଧା ମେଣ୍ଟେଇ ପାରିଥାନ୍ତେ, ନିଜ ସିଚୁଏସନ୍କୁ ସୁଧାରି ପାରିଥାନ୍ତେ, କିନ୍ତୁ ସେ ସେୟା କରିଲେ ନାହିଁ। ସେ ସୁନା ଚେନ୍ଟାକୁ ରିଟର୍ଣ୍ଣ ଦେଇଦେଲେ। ତାଙ୍କ ଖୁଦ୍ ମାନବିକତା ଅଛି, ଯାହାଫଳରେ ସେମାନେ ରିଟର୍ଣ୍ଣ ଦେଇଦେଲେ। କିନ୍ତୁ ଆପଣଙ୍କର ନାହିଁ ସେସବୁ। ଆପଣଙ୍କୁ କିଏ ଧର 5 ଟଙ୍କା 4 ଟଙ୍କା ଜାଗାରେ 5 ଟଙ୍କା ଦେଇଦେଲା, ଟଙ୍କାଟେ ପାଇ କ'ଣ ବଡ଼ ଲୋକ ହେଇଯିବ? ସୋ ଗାଇସ୍, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଲୋଭ ମାୟା ଛାଡ଼ ମାଇଣ୍ଡରୁ। ଲୋଭ ମାୟାକୁ ଛାଡ଼ିକି ଦୁନିଆରେ ଆହୁରି ବହୁତ ଜିନିଷ ଅଛି, ବହୁତ ଜିନିଷ, ବହୁତ ଭଲ ଭଲ ଜିନିଷ। ସେ ଯେଉଁ ଖୁସି କାହା କତିରୁ ଲୁଟିକି ନେବା ଅପେକ୍ଷା କାହାକୁ ଗୋଟେ ଦବା, ସେ ଯେଉଁ ଖୁସି ଅଛି, ସେ ଖୁସି ଆଉ କେଉଁଠି ମିଳିବନି। ଆପଣ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଲାଇଫ୍ରେ ଧର ଏମିତିଆ କିଛି ସିଚୁଏସନ୍ ଆସୁଛି ଆଉ ସେଇ ସିଚୁଏସନ୍କୁ ଆପଣ ଫେସ୍ କରିକି ଏମିତିକା କିଛି କାର୍ଯ୍ୟ କରିସାରିଲା ପରେ ଆପଣଙ୍କୁ ଏଇ ଭିଡ଼ିଓ ଅଛି ମୋ ଏଇ ଚ୍ୟାନେଲରେ, କୁନା ଭିଡ଼ିଓ ଚ୍ୟାନେଲରେ ଏଇ ଭିଡ଼ିଓ ଅଛି। ଆପଣ ଏଇ କମେଣ୍ଟରେ ଆସିକି ମୋତେ କହିବେ ଆପଣଙ୍କୁ ଫିଲ୍ଟା କେମିତି ଲାଗିଲା।
ବହୁତ ହ୍ୟାପି ଫିଲ୍ ଲାଗିବ। ମୁଁ ଯେଉଁ ମଣିଷ ମାଇଣ୍ଡରେ ଲୋଭ, ମାୟା, କ୍ରୋଧ, ହିଂସା ଭରି ହେଇକି ଅଛି ନା, ତାକୁ ତମେ ନିଜ ମାଇଣ୍ଡରୁ ବାହାର କରିଦିଅ। ଆଉ ଯେମିତି ଏ ଯେଉଁ ମହିଳା ଜଣକ ଯେମିତି କାର୍ଯ୍ୟ କଲେ, ନିଜ ଲାଇଫରେ ସେମିତିଆ ଧର କିଛି ସିଚୁଏସନ୍, କିଛି କାର୍ଯ୍ୟ ଆସୁଛି, କେବେ ରଖନ୍ତୁ ନାହିଁ, ଯାହାର ଜିନିଷ ତାକୁ ଦେଇଦିଅ। ତାହା ନୁହେଁ ଯେ ସାଙ୍ଗମାନେ, ମୁଁ କହିବା ଅର୍ଥ ଯେ ତମେ ନିର୍ଦ୍ଦୋଷ ଜାଗାରେ ତମେ ଦୋଷୀ ପାଲଟିଯାଅ, ମୁଁ ସେୟା କହିବା ଅର୍ଥ ନୁହଁ। କିନ୍ତୁ ଆପଣଙ୍କ ପାଖରେ ସତ୍ୟତା ରହିବା ଦରକାର, ଠିକ୍ ମାର୍ଗରେ ଯିବା ଦରକାର। ଆପଣଙ୍କ ଲାଇଫରେ ଠିକ୍ ମାର୍ଗରେ ଯାଉଛ, କୌଣସି ଶକ୍ତି ବି ଆପଣଙ୍କୁ ହରେଇ ପାରିବ ନାହିଁ, କୌଣସି ଶକ୍ତି ବି ଆପଣଙ୍କୁ ହରେଇ ପାରିବ ନାହିଁ। ଆପଣ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ ଏମିତି ହେବା ପାଇଁ, ଏମିତି ନିଜର ମାନବିକତା ରଖିବା ପାଇଁ, ଏମିତି ଯେମିତି ଗୋଟେ ମହିଳା ମା ଗୋଟେ ଯେମିତି ଆଜି ବିଏମସିର ଗୋଟେ ଭଲ କାର୍ଯ୍ୟ କରିଲେ, ସେମିତି ହେବା ପାଇଁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଯେଉଁମାନେ ଲୋଭ, ମାୟା, କ୍ରୋଧ ଭିତରେ ପଶିକି ଅଛନ୍ତି, ଅହଙ୍କାର କରୁଛନ୍ତି ନା ମୋ କତିରେ ଏତେ ଏତେ ସମ୍ପତ୍ତି ଅଛି, ମୁଁ ଆଜି ଏମିତି ଏ ଗାଡ଼ି ଚଲାଉଛି, ଏମିତି ପୁରା ଲାଇଫଷ୍ଟାଇଲ୍ ଜିଉଁଛି, ଆଜ୍ଞା ସେସବୁ କିଛି ନୁହଁ। ଆସିଥିଲେ ଏକା, ଯିବ ବି ଏକା, କିଛି ନେଇକି ଯିବନି, ଛଖଣ୍ଡ କାଠ ନେଇକି ଯିବ, ତା ଛଡ଼ା ଆଉ କିଛି ନେଇକି ଯିବନି। ଆଉ ଯେଉଁମାନେ ଏମିତି ଚିନ୍ତାଧାରାର ମଣିଷ, ସୋ ପ୍ଲିଜ୍ ଦୟାକରି ବଦଳିଯାଅ। ସୋ ଗାଇସ୍, ଆଜି ଏ ଛୋଟିଆ ଇନଫର୍ମେସନ୍ଟା ଆପଣଙ୍କ ପାଇଁ ଥିଲା। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବା। ଆଉ ମୋ ଚ୍ୟାନେଲକୁ ଧର ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଆପଣ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ଭାଇ ଟିକେ ସପୋର୍ଟ କରନ୍ତୁ। ଏମିତି ଆହୁରି ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଗକୁ ଆଣିବି। ଏଇଟା ମୁଁ କାହାକୁ ନୁହେଁ ଯେ ମୁଁ ଏଇଟା କାହାକୁ ଆକ୍ଷେପ କରିକି କହୁଛି, କିନ୍ତୁ ମୁଁ ଏଇଟା ମୋ ନିଜ ଖୁଦ୍ ମତାମତ ଜଣାଉଛି। ଆଉ ଲୋକଙ୍କୁ ମୁଁ ଏଇଟା ଜଣାଉଛି ଯେ ମୋ ଭିଡ଼ିଓ ଦେଖି କିଛି ଲୋକ, ନ ଜାଣିଥିବା ଲୋକ କିଛି ଶିଖନ୍ତୁ, କିଛି ଶିଖିକି ତାଠୁ ଆଉ କିଛି ଲୋକ ଶିଖନ୍ତୁ, ମୁଁ ଚାହୁଁଛି। ମୁଁ ସେଇଥିପାଇଁ ଏମିତିଆ ଭିଡ଼ିଓ ମୁଁ ବନଉଛି। ମୁଁ କାହାକୁ ରୋଷ୍ଟ କରୁନି କି ମୁଁ କାହାକୁ ଆକ୍ଷେପ କରିକି କହୁନି। ସମାଜରେ ଯାହା ଘଟୁଛି, ସମାଜରେ ଯାହା ଚାଲିଛି, ମୁଁ ସେହା ବିଷୟରେ ହିଁ ମୁଁ କହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ପୁଣି ଭଲ ଟପିକ୍ରେ ଗୋଟେ ଭିଡ଼ିଓଟେ ଆଣିବି। ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବା। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।